ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼। ଜହ୍ନାପଡ଼ା ପଞ୍ଚାୟତ ଅନ୍ତର୍ଗତ ବର୍ହାମୁଣ୍ଡାଠାରେ ସ୍ଥାପିତ ହୋଇଛି ଏକ ନୂତନ ଶିବ ମନ୍ଦିର। ଏ ଉପଲକ୍ଷେ ସେଠାରେ 6 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ, ଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହୋଇଛି। ଏହି ମନ୍ଦିରକୁ ବିଭିନ୍ନ ଗ୍ରାମରୁ ଯୋଗାଡ଼ ସବୁ ଧରି ପହଞ୍ଚିଛନ୍ତି ଭକ୍ତ। ଆପଣମାନଙ୍କୁ ଏହାର ଦୃଶ୍ୟ ଆମେ ଦେଖାଉଛୁ। ଜନମୁଖ ଅନଲାଇନ୍ ପାଇଁ ଜହ୍ନାପଡ଼ାରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ। ନମସ୍କାର।